ଖଜୁରୀ ଟିକେ ଅଲଗା ଅଲଗା ଟାଇପ୍ରେ କଟା ହବ। ଦେଖ ଭାଇ, ଜଙ୍ଗଲର ଜିନିଷ କେମିତି କଟାଯାଏ। ତ ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସୁଶାନ୍ତ। ତ ଆଜି ଆମେ ବାହାରେ ପଡ଼ୁଛୁ ଜଙ୍ଗଲର କିଛି ଫଳ ଖାଇବା ପାଇଁ ବୋଲି। ତ ଜଙ୍ଗଲରେ କ'ଣ ଆମେ ଏମିତି ଫଳ ଖାଇପାରିବୁ ଯେଉଁଟାକି ଆମ ଭୋକକୁ ମେଣ୍ଟେଇ ପାରିବ? ଜଙ୍ଗଲରେ ଭୋକରେ ଏମିତି କେଉଁ ଫଳ ଖାଇକି ଆମ ଭୋକକୁ ମେଣ୍ଟେଇ ପାରିବୁ? ଚାଲ, ଆଜି ସେ ଜଙ୍ଗଲର କିଛି ଫଳ ଖାଇକି ଦେଖିବା। ତ ଜଙ୍ଗଲର ଫଳ ଖାଇବା ପାଇଁ ବୋଲି ଦେଖ ଭାଇ, ଏଇ ଟାଇପ୍ ରାସ୍ତା ଆଉ ଏଇ ଟାଇପ୍ ଜଙ୍ଗଲ ଦେଇ ଆସିବାକୁ ପଡ଼ିବ। ଦେଖ ଭାଇରେ, ଆମେ ତିନି ମିଶିକି ଯାଉଛୁ ଏବେ ସେଇ ଜଙ୍ଗଲର ଗୋଟେ ଫଳ ଖାଇବା ପାଇଁ। ତ କିଛି ସମୟ ପରେ ଆମେ ସେ ଫଳ ପାଖକୁ ପହଞ୍ଚିବୁ, ଆଉ ମାତ୍ର 5 ମିନିଟ୍ ରାସ୍ତାଟା ଅଛି। ତ ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରେ ଆମେ ପହଞ୍ଚି ଯାଇଛୁ। ଆଉ ସେ ଫଳକୁ ଏବେ ଦେଖିବୁ କ'ଣ ସେ ଗଛରେ ଫଳ ଅଛି କି ନାହିଁ, ବହୁତ ଦିନ ହେଲା। ତ ଚାଲ, ସେ ଫଳ ପାଖକୁ ନେଇକି ଯିବୁ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆସିଲୁ, କିନ୍ତୁ ଗଛର ଡାଳ ଗୁଡ଼ାକ ହିଁ ଅଛି ଆଉ ଫଳ ନାହିଁ ଭାଇ, ବହୁତ ଦୁଃଖ ଲାଗିଲା। ଆଉ ଜଙ୍ଗଲର ଗୋଟେ ଜିନିଷ ଖାଇବା ପାଇଁ ବୋଲି ଆସିଥିଲୁ, ସେ ଜଙ୍ଗଲର ଜିନିଷ ବି ନାହିଁ ଭାଇ। ଦେଖ, ପଛରେ କେତେ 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 ଗୁଡ଼ାଏ ଗଛ ଅଛି, ହେଲେ କ'ଣ କରିବା, ଫଳ ନାହିଁ। ତାହେଲେ ଆମ ବେଳା ହିଁ ଖରାପ। ତ ଯେଉଁ ଫଳ ପାଇଁ ବୋଲେ ଆମେ ଜଙ୍ଗଲକୁ ଆସିଥିଲୁ, ଆଉ ସେଇ ଫଳ ତ ଆମକୁ ମିଳିଲାନି। ତ କିଛି ନାହିଁ, ଜଙ୍ଗଲରେ ରହିଲା ଭାଇ ଗୋଟେ ନହେଲେ ଗୋଟେ ଫଳ ଆମକୁ ଖାଇବାକୁ ମିଳିଯିବ। ତ ଦେଖିପାରୁଥିବେ, ଏ ଖଜୁରୀର ରସ ବି ବାହାରେ, କିନ୍ତୁ ଛୋଟ ଗଛ, ଏ ଖଜୁରୀ ରସ ବାହାରେ ଆଉ ଖଜୁରୀ କନ୍ଦା ବି ବାହାରେ। ତ ଏବେ ଆମେ ଏ କନ୍ଦାକୁ ଖାଇବୁ ବାସ୍, ଆଉ କ'ଣ ସେ ଫଳଟା ତ ଆମେ ପାଇଲୁନି। ତ ଏ କନ୍ଦା ଖାଇକି ଆଜି ଆମ ପେଟ ଭରିବୁ ଏ ଜଙ୍ଗଲରେ। ବାକି ଆଜିକାର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିଦେବ। Bye bye.